ବିଜେଡି ଆଉ ବିଜେପି ତାଙ୍କର ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କରିଛନ୍ତି। ବିଜେଡି 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିଛି। ତେବେ ତାଲିକାରେ ଯଦି ଆମେ ଦେଖିବା ବିଜେଡିର ତାଲିକା, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 10 ଜଣ ମନ୍ତ୍ରୀ ରହିଛନ୍ତି। ହେଲେ ତାଲିକାରୁ ବାଦ ପଡ଼ିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଧାୟକ ପ୍ରଣବ ବଳବନ୍ତରାୟ ଆଉ ବ୍ୟୋମକେଶ ରାୟ। କିନ୍ତୁ ଏ ତାଲିକାରେ ସାମିଲ ହେଇଛନ୍ତି, ଯାହାକି ସାମିଲ ହେଇଛନ୍ତି ମନ୍ତ୍ରୀ ସମୀର ଦାସ। ସେହିପରି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବି ବିଜେଡି ଷ୍ଟାର କ୍ୟାମ୍ପେନର ତାଲିକାରେ ରଖାଯାଇଛି। ତ ବିଜେଡିର ଷ୍ଟାର କ୍ୟାମ୍ପେନର ତାଲିକା ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି। ବିଜେଡି ଆଉ ବିଜେପି ଉଭୟ ତାଙ୍କର ଷ୍ଟାର କ୍ୟାମ୍ପେନର ତାଲିକା ଜାରି କରିଛନ୍ତି। ତେବେ ଯଦି ଆମେ ଦେଖିବା ବିଜେପିର ଷ୍ଟାର କ୍ୟାମ୍ପେନର ତାଲିକା, ପରବର୍ତ୍ତୀ ସମୟରେ ଆମେ ନଜର ପକାଇବା। ବିଜେଡିର ଯଦି ଆମେ ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଯାହାକି 10 ଜଣ ମନ୍ତ୍ରୀ ଏଥର ତାଲିକାରେ ସାମିଲ ହେଇଛନ୍ତି। କିନ୍ତୁ ଏଥର ପ୍ରମିଳା ମଲ୍ଲିକ ଆଉ ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ବ୍ୟୋମକେଶ ରାୟ ଏମାନେ ବାଦ ପଡ଼ିଛନ୍ତି। ତ ପଦ୍ମପୁର ପାଇଁ ବିଜେଡିର ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ ପାଇଛି। ବେଶ ଜମୁଛି ପ୍ରଚାର। ପ୍ରଚାର ମଇଦାନକୁ 10 ଜଣ ମନ୍ତ୍ରୀ ଓହ୍ଲାଇବେ ବିଜେଡିର। ତେବେ ବର୍ତ୍ତମାନ ସମୟରେ ତାଲିକାରୁ ପ୍ରମିଳା ମଲ୍ଲିକ ଆଉ ପ୍ରଣବ ବଳବନ୍ତରାୟ ବାଦ ପଡ଼ିଛନ୍ତି ଏବଂ ପ୍ରଚାର ତାଲିକାରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସାମିଲ ହୋଇଛନ୍ତି। 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ଯାହା ବିଜେଡିର ଆମେ ଦେଖାଉଥିଲୁ, ଏଇଟା ବିଜେପିର ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଜଣାଉଛୁ ଯେ ଚାରିଜଣ କେନ୍ଦ୍ରମନ୍ତ୍ରୀ ପଦ୍ମପୁରରେ ପ୍ରଚାର କରିବେ ବିଜେପିର। ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଅର୍ଜୁନ ମୁଣ୍ଡା, ବିଶ୍ୱେଶ୍ୱର ଟୁଡୁ, ଏହି ଚାରିଜଣ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଛନ୍ତି। ବିଜେପି, ଭାରତୀୟ ଜନତା ପାର୍ଟିର ଷ୍ଟାର କ୍ୟାମ୍ପେନର ତାଲିକାରେ ଏମାନେ ଅଛନ୍ତି। ତେବେ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ବି ତାଲିକାରେ ରହିଛନ୍ତି। ଏହା ବାଦ ଯଦି ଆମେ ଦେଖିବା, ତାହେଲେ ସମୀର ମହାନ୍ତି, ଜୟନାରାୟଣ ମିଶ୍ର, ବୈଜୟନ୍ତ ପଣ୍ଡା ଏମାନେ ବିଜେପିର ଷ୍ଟାର କ୍ୟାମ୍ପେନର ତାଲିକାରେ ଅଛନ୍ତି। ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ ବି ପ୍ରଚାର କରିବେ।